ଦର୍ଶକ ବନ୍ଧୁ, ନମସ୍କାର। ନୂତନ ବର୍ଷ ପାଇଁ ଆପଣମାନଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆମେ 2022 ଅତିକ୍ରମ କରିସାରିଲେଣି। ଆସନ୍ତାକାଲି 2023ରେ ଆମେ ପଦାର୍ପଣ କରିବା। ଏଇ 2022 କେମିତି କଟିଲା ଆମମାନଙ୍କ ଭିତରେ, ତା ବିଷୟରେ ଜାଣିବା ପାଇଁ ଆମର ଜଣେ ଲେଖକ ପ୍ରଦୋଷ ତ୍ରିପାଠୀ, ମୁଁ ତାଙ୍କୁ ଅନୁରୋଧ କରିଥିଲି, ସିଏ କିଛି ୟା ବିଷୟରେ କିଛି କହିବେ। ବିଭିନ୍ନ ପ୍ରକାର ଲେଖା, ପର୍ଟିକୁଲାରଲି ମୋରାଲ ଲେଖା, ସେ କୁନି ରାଇଜ ହେଉ କି ମୀନା ବଜାର ହେଉ କି ଆପଣଙ୍କର କଥା ମ୍ୟାଗାଜିନ୍ ହେଉ, ସମ୍ବାଦ ହେଉ ବାହାରେ, ଆଉ ଆପଣମାନେ ନିଶ୍ଚୟ ତାଙ୍କୁ ଦେଖିକିରି ଜାଣିପାରିବେ, ତାଙ୍କ ଲେଖା ମଧ୍ୟ ଆପଣ ପଢ଼ି ଜାଣିପାରିବେ ସେ କେମିତି ଲେଖୁଛନ୍ତି ଆଉ କେମିତି ସେ ଦେଶ ପାଇଁ, ସମାଜ ପାଇଁ ସନ୍ଦେଶ ଦେଉଛନ୍ତି। ଆଜି ଆସନ୍ତୁ ତାଙ୍କଠୁ ଜାଣି ବୁଝିବା, ନୂଆ ବର୍ଷରେ ସେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଜାଣି ବୁଝିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଆମର ଏ ନୂତନ ବର୍ଷ ବିଷୟରେ କିଛି କୁହନ୍ତୁ ଆଉ ଏ ଜନସମାଜକୁ ଆପଣଙ୍କର ସନ୍ଦେଶ କ'ଣ? ଆମେ ବିଗତ 2 ବର୍ଷ ହେଲା ଆମେ ଯେଉଁ ମହାମାରୀ ଭିତରେ ଅତିକ୍ରମ କରିଛେ, ସେ ଅତିକ୍ରମରୁ ଏ ବର୍ଷ ଟିକେ ଲାଗୁଛି ଯେ ଆମେ ଟିକେ ନିସ୍ତାର ପାଇଲା ଭଳିଆ, କିନ୍ତୁ ଫିର୍ ବି ଆମେ ସମ୍ପୂର୍ଣ୍ଣ ମୁକ୍ତ ହେଇନା। ଆଉ ଆପଣ ଏ ସମାଜକୁ କ'ଣ ସନ୍ଦେଶ ଦେବେ, କେମିତି ଆମ ସମାଜ ସୁସ୍ଥ ସବଳ ରହିବ ଆଉ କେମିତି ଗୋଟେ ବିକଶିତ ହେଇକିରି ନିଜକୁ ସୁଦୃଢ଼ କରି ଚଳିପାରିବେ, କ'ଣ ତା ବିଷୟରେ ଆପଣ କହିବେ?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ନବବର୍ଷ ବିଷୟରେ, ମୁଁ ପ୍ରଥମେ ଟିକେ କହିବି ଯେ ଆମେ ବର୍ତ୍ତମାନ 2022ର ଅନ୍ତିମ ଦିବସରେ ଆଜି ପହଞ୍ଚିଛେ। ଆମେ ଯଦି ଟିକେ 2 ବର୍ଷ ପଛକୁ ଫେରିଯିବା, ହୁଏତ ଆମେ 2020 ମସିହାରେ ପହଞ୍ଚିବା। 2019ର ଶେଷ ଭାଗ ବେଳକୁ ଆମ ଦେଶରେ କୋଭିଡ଼ର ସଂକ୍ରମଣ ଦେଖାଦେଇଥିଲା। ଏ କୋଭିଡ଼ର ସଂକ୍ରମଣ ଆମ ଦେଶର ରୋଗ ନୁହେଁ, ଏହା ସୁଦୂର ଚୀନରୁ ଆସିଥିଲା ଏବଂ ଉହାନ ପ୍ରଦେଶରୁ ସୃଷ୍ଟି ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହା କ'ଣ କଲା, ଏକ ବ୍ୟାପକ ରୂପ ନେଇ ସମଗ୍ର ଦେଶ ବିଦେଶରେ ବ୍ୟାପିଗଲା। ବହୁ ଲୋକ ଏଥିରେ ମୃତ ହେଲେ, ଆକ୍ରାନ୍ତ ହେଇକି ମୃତ ହେଲେ ଏବଂ ଆଶଙ୍କାର ବାତାବରଣ ଖେଳାଇଦେଲା। ପରିସ୍ଥିତି ଏମିତି ହେଲା ଯେ ସରକାରଙ୍କୁ ବାଧ୍ୟ ହୋଇକି ଲକଡାଉନ୍, ସଟଡାଉନ୍ ଆଦି ପ୍ରୟୋଗ କରିବାକୁ ପଡ଼ିଲା, କଟକଣା ସବୁ ପ୍ରୟୋଗ କରାଗଲା, ଯାହାଫଳରେ ଲୋକମାନେ ସୁରକ୍ଷିତ ରଖିବା ପାଇଁ ଘର ଭିତରେ ଲୁଚି ରହିବାକୁ ବାଧ୍ୟ ହେଲେ। କିନ୍ତୁ 2020ରେ ଏହା ଉଗ୍ର ରୂପ ଧାରଣ କରିଥିଲା। 2021ରେ ମଧ୍ୟ ଏହାର ଉଗ୍ରତା କମିନଥିଲା। ତେବେ ଯେତେବେଳେ 2022ର ପଦାର୍ପଣ ହେଲା, ଅପେକ୍ଷାକୃତ ପୂର୍ବ ବର୍ଷମାନଙ୍କ ତୁଳନାରେ ଏହାର ପ୍ରଭାବ କମି ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା କମିଗଲା। ବର୍ତ୍ତମାନ ଆମେ 2022ରେ ଯେତେବେଳେ ପହଞ୍ଚି ଯାଇଥିଲୁ, ଭାବୁଥିଲୁ ଆମେ ଟିକେ ନିସ୍ତାର ମାରିବୁ। କିନ୍ତୁ ସେପଟେ ଯଦି ଆନ୍ତର୍ଜାତିକ ପରିସ୍ଥିତିକୁ ଆମେ ଲକ୍ଷ୍ୟ କରିବା, ସେପଟେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ, ତାହା ଲୋକଙ୍କ ମାନଙ୍କର ଆତଙ୍କ ସୃଷ୍ଟି କରିଥିଲା। ଏବେ ମଧ୍ୟ ଆମେ ସେ ଆତଙ୍କରୁ ମୁକ୍ତ ହେଇନାହୁଁ, କାରଣ ବିଶ୍ୱ ସବୁବେଳେ ଚିନ୍ତା କରୁଛି ଯେ ଆମେ ଆଉ ଏକ ତୃତୀୟ ବିଶ୍ୱଯୁଦ୍ଧକୁ ସମ୍ମୁଖୀନ କରି ହେବାକୁ ଯାଉନୁ ତ, କିଏ ଜାଣେ କେତେବେଳେ ତାହା କେଉଁ ରୂପ ନେବ। ତେବେ 2022 ତ ଆଜି ଅତୀତ ହେବାକୁ ଯାଉଛି। ଆମେ 2023 ମସିହାରେ ପଦାର୍ପଣ କରିବୁ। 2023 ଆମ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଆମେ ଆଶା କରିବା। ତେବେ ଏତିକି କଥା ମୁଁ ଜନସମାଜକୁ କହିବି ଯେ ମଣିଷ ତାର କର୍ମରେ ବିଶ୍ୱାସ କରିବା ଉଚିତ। କର୍ମ ଏମିତି ହେବା ଦରକାର ଯାହା ଆଦର୍ଶ କର୍ମ ହେବା ଉଚିତ। ବିଶେଷ କରି ଦେଖନ୍ତୁ, ଆଜିକାଲି ସମାଜରେ ଯେଉଁ ପ୍ରକାର ବ୍ୟଭିଚାର ଏବଂ ଅନୀତି, ଦୁର୍ନୀତି ଚାରିଆଡ଼େ ସବୁ ସ୍ତରରେ ଏହା ବ୍ୟାପୃତ ହୋଇଗଲାଣି, ତାହା ଜନସମାଜ ଏବଂ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ବଡ଼ ଚିନ୍ତାରେ ପକାଇଛି। କାହିଁକିନା ଆମେ ବର୍ତ୍ତମାନ ସୁସ୍ଥ ସମାଜ ଭିତରେ ଗତି କରୁନାହୁଁ। ଆମର ମାନସିକତା ବଦଳି ଯାଇଛି। ଯୁବ ସମାଜ, ଯୁବ ପ୍ରତିଭାମାନଙ୍କର ଚିନ୍ତାଧାରା ବଦଳି ଯାଇଛି। ଆମେ ନୂତନତ୍ୱରେ ପଦାର୍ପଣ କରିବା ସତ, କିନ୍ତୁ ତା ଅର୍ଥ ନୁହେଁ ଆମେ ନୈତିକ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇକି ଆମେ କିଛି ଖରାପ କାମରେ ପ୍ରବୃତ୍ତ ହେବା। ତେଣୁ ଆଜିକାଲି ଛୋଟ ପିଲାମାନଙ୍କ ମଧ୍ୟରେ, ଖାଲି ଛୋଟ କାହିଁକି, ଛୋଟଠୁ ବଡ଼ ମଧ୍ୟ ସମସ୍ତଙ୍କ ମଧ୍ୟରେ କ'ଣ ନା ନୈତିକ ମାନର ହ୍ରାସ ତ ଘଟୁଛି। କେଉଁଠି କିଏ କେଉଁଠି ଖରାପ କାମ କଲାଣି, କୁସଙ୍ଗ, କୁକର୍ମ ଏସବୁ ଲିପ୍ତ ହେଲେଣି, ଯାହା ଜନସମାଜର ଲୋକମାନଙ୍କୁ ମଧ୍ୟ ବିଭ୍ରାନ୍ତ କରୁଛି। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଆମେ ଏସବୁ ଜିନିଷକୁ ବର୍ଜନ କରିବା। ଏସବୁ ଜିନିଷ ବର୍ଜନ କରିବାର ଏକମାତ୍ର ଉପାୟ ହେଉଛି ଆମେମାନେ ଯେତେ ଭଗବତ ପ୍ରେମୀ ହେବା, ଯେବେ ଭଗବତୀ ଚିନ୍ତାଧାରାର ବଶବର୍ତ୍ତୀ ହେବା, ଆମ ମନରୁ ସେ କଳୁଷିତ ମନୋଭାବ ସବୁ ଚାଲିଯିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଆଗାମୀ ଦିନରେ ଶପଥ ନିଅନ୍ତୁ, ପ୍ରତ୍ୟେକ ପ୍ରତିଦିନ ଭାଗବତର ପୃଷ୍ଠାଟାଏ ଅନ୍ତତଃ ପକ୍ଷେ ସବୁଦିନ ପାଠ କରନ୍ତୁ। ଆପଣ ନିଜେ ପାଠ କରନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ଆପଣଙ୍କର ମନୋଭାବରେ କ'ଣ କ'ଣ ପରିବର୍ତ୍ତନ ଘଟୁଛି। କାରଣ ଇଏ ହେଉଛି ଶ୍ରୀମଦ୍ ଭାଗବତ, ଇଏ ଭଗବାନଙ୍କର ବାଣୀ, ଯାହାକୁ ଶୁଣିଲେ ମନୁଷ୍ୟର ମନ, ଚିନ୍ତାଧାରା, ଶରୀର, କାୟ, ମନୋବାକ୍ୟରେ ଏକ ପରିବର୍ତ୍ତନ ସୃଷ୍ଟି ହେବ। ତେଣୁ ମୁଁ ଆଶା କରିବି ଏବଂ ଅନୁରୋଧ କରିବି, ସମସ୍ତେ ନୂଆ ବର୍ଷରୁ ନୂଆ ଶପଥ ନେଇ ଭଗବତ ପାଠରେ ମନୋନିବେଶ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଆମ ଚ୍ୟାନେଲ୍ ବହୁତ ମୋତେ ଗୌରବାନ୍ୱିତ ହେଇଛି। ଆଉ ତାଙ୍କର ଯେଉଁ ଉପଦେଶଟି ଯୁବପିଢ଼ି ପାଇଁ ଆପଣମାନେ ଗ୍ରହଣ କରନ୍ତୁ। ନିଜ ସ୍କୁଲ ସମୟରେ ଯେଉଁ ପାଠ ପଢ଼ିଥିବେ ଆପଣ, ପ୍ରାର୍ଥନା ତ ଆପଣ ନିଶ୍ଚୟ ପଢ଼ିଥିବେ ସ୍କୁଲ ସମୟରେ, ଆପଣ ସେ ପ୍ରାର୍ଥନାଟିକୁ ଆଟଲିଷ୍ଟ ପଢ଼ନ୍ତୁ। ଭଗବତ ଗୀତା ଯଦି ସମୟ ନ ହେଉଛି, ପ୍ରାର୍ଥନା ଟିକେ ମଧ୍ୟ ପଢ଼ନ୍ତୁ। ଆଉ ଘର ପ୍ରତି ଆଉ ସମାଜ ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ଏତିକି କହି ମୁଁ କର୍ତ୍ତବ୍ୟ ରଖୁଛି। ଆଉ ଆପଣଙ୍କୁ ନୂତନ ବର୍ଷର ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ।